ଜୟ ଜଗନ୍ନାଥ ସଜ୍ଜନ ବୃନ୍ଦ। ଆସନ୍ତାକାଲି ଦିବ୍ୟ ପୁଣ୍ୟତିଥି ଅକ୍ଷୟ ତୃତୀୟା। ଏଇ ତିଥିରେ ଆମେ ବଢ଼ିଆ ବଢ଼ିଆ କଥା ଶୁଣିଛେ, କ'ଣ କ'ଣ କାର୍ଯ୍ୟ ଆମେ କଲେ ଆମକୁ ଅଖଣ୍ଡ ପୁଣ୍ୟଫଳ ମିଳେ ବା ଏଇ ପୁଣ୍ୟଫଳ ଅକ୍ଷୟ ହେଇକି ରହେ। ଆମେ କିନ୍ତୁ ଆଜି ଗୋଟିଏ କଥା ଆଲୋଚନା କରିବା। ସର୍ବଶ୍ରେଷ୍ଠ ଜିନିଷ ଗୋଟିଏ ହେଉଛି ଆମର ବୃକ୍ଷ ହିଁ ଜୀବନ। ଯେମିତି ଆମେ ପିଲାମାନେ ଗାନ କରନ୍ତି, ଗଛ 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 ଆଉ ସବୁ ପଛ। ଏଇ ଦିନରେ ଆମେ ବୃକ୍ଷମାନଙ୍କୁ ଜଳଦାନ କରିପାରିବା ଏବଂ ଏଇ ବୃକ୍ଷମାନଙ୍କୁ ପଲ୍ଲବିତ କରିପାରିବା। ଆଉ ମନେ ରଖନ୍ତୁ, ବୃକ୍ଷ ତ ହିଁ ଜୀବନ। ଆମ ଜୀବନର ଆଧାର ହେଉଛି ବୃକ୍ଷ। ଆମକୁ ଅମ୍ଳଜାନ ପ୍ରଦାନ କରୁଛନ୍ତି, ବହୁତ ବହୁତ ଉପକାରୀ ଜିନିଷ ମଧ୍ୟ ଆମକୁ ପ୍ରଦାନ କରୁଛନ୍ତି। ଏଇ ଦିନରେ ଆମେ କେଉଁ କେଉଁ ବୃକ୍ଷକୁ ପୂଜା କଲେ ଆମେ ମହାଲକ୍ଷ୍ମୀଙ୍କର ଅପାର କୃପା ଲାଭ କରିପାରିବା? ମନେ ରଖନ୍ତୁ, ପ୍ରଥମ ବୃକ୍ଷ ତ ଆମର ସକାଳୁ ଉଠିକି ଆମେ ପ୍ରଥମେ ମା ତୁଳସୀଙ୍କୁ ଜଳଦାନ କରିବା। କିନ୍ତୁ ପ୍ରତ୍ୟହ ଏହାକୁ ଆମେ କରୁଛେ, ମାଆଙ୍କର କୃପା ଲାଭ କରୁଛେ। କିନ୍ତୁ ଆଜିର ଦିନରେ ଆମେ କେଉଁ କେଉଁ ବୃକ୍ଷକୁ ଆମେ ବିଶେଷ ଭାବରେ ପୂଜା କରିବା? ପ୍ରଥମ ବୃକ୍ଷ ହେଉଛି ବେଲ ବୃକ୍ଷ। ଯେଉଁ ବେଲ ଗଛରେ ପତ୍ରରେ ପାର୍ବତୀ ମହାରାଣୀ ରହନ୍ତି, ମୂଳରେ ଆମର ବ୍ରହ୍ମା ଭଗବାନ ରହନ୍ତି ଏବଂ ଭଗବାନ ଶଙ୍କରଙ୍କର ପରମ ପ୍ରିୟ ଆଉ ଲକ୍ଷ୍ମୀଙ୍କର ପ୍ରିୟ ହେଉଛି ବେଲ ବୃକ୍ଷ। ସେଠି ପୂଜା କରିବେ, ତାଙ୍କୁ ଟିକେ ଜଳଦାନ କରିବେ, ତାଙ୍କୁ ସ୍ପର୍ଶ କରିବେ, ତାଙ୍କର କୃପା ଲାଭ କରିବେ। ଦ୍ୱିତୀୟ ବୃକ୍ଷ ହେଉଛନ୍ତି ଆମର ଅଶ୍ୱତ୍ଥ ବୃକ୍ଷ, ଯାହାକୁ ଶାସ୍ତ୍ର ବର୍ଣ୍ଣନା କରିଛନ୍ତି ହେଉଛନ୍ତି ଶ୍ରେଷ୍ଠ ବୃକ୍ଷ ଏବଂ ଏଠି ମଧ୍ୟ ଲକ୍ଷ୍ମୀ ନିବାସ କରନ୍ତି, ଲକ୍ଷ୍ମୀ ନାରାୟଣ ମଧ୍ୟ ସେଠି ବାସ କରନ୍ତି। ଅଶେଷ ଦେବାଦେବୀମାନେ ମଧ୍ୟ ଆସିକି ଅଶ୍ୱତ୍ଥ ବୃକ୍ଷରେ ରହିଥାନ୍ତି। ତାଙ୍କ କୃପା ଲାଭ କରିବା, ତାଙ୍କୁ ଜଳଦାନ କରିବା, ତାଙ୍କୁ କ୍ଷୀରଦାନ ଟିକେ କରି ତାଙ୍କ ପୂଜା ଆରାଧନା କରି ସ୍ପର୍ଶ କରିବା। ତୃତୀୟ ବୃକ୍ଷ ହେଉଛନ୍ତି ଅଶୋକ ବୃକ୍ଷ, ଯେଉଁ ବୃକ୍ଷ ତଳେ ରହିଲେ ଶୋକ ଜମା ରହିବ ନାହିଁ। ଏ ଅଶୋକ ବୃକ୍ଷ ହେଉଛି ଅନେକ ପୁଣ୍ୟଫଳପ୍ରଦ। ଯେଉଁ ବୃକ୍ଷ ମୂଳରେ ଆମର ମା ସୀତା ମା ରହିଥିଲେ ଆମ ରାବଣପୁରରେ ଅଶୋକ ବନରେ ଅଶୋକ ବୃକ୍ଷ ତଳେ। ଆଜି ତାକୁ ପୂଜା କରିବା, ଆରାଧନା କରିବା, ତାଙ୍କ କୃପା ମଧ୍ୟ ଲାଭ କରିବା। ମା ଲକ୍ଷ୍ମୀ ବହୁତ ସନ୍ତୋଷ ହେବେ। ଆଉ ଚତୁର୍ଥ ବୃକ୍ଷ ହେଉଛନ୍ତି ପାରିଜାତ। ସ୍ୱର୍ଗରେ ତ ପାରିଜାତ ରହନ୍ତି, ମର୍ତ୍ତ୍ୟର ପାରିଜାତ ଆମେ କାହାକୁ କହିବା ନା ଗଙ୍ଗଶିଉଳି ବୃକ୍ଷକୁ। ଏଇ ବୃକ୍ଷକୁ ଆମେ ସ୍ପର୍ଶ କରିବା, ତାଙ୍କୁ ଜଳ ଟିକେ ଦେବା, ତାଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିବା। ତା ସହିତ ଆମର ବୃକ୍ଷ ଯେମିତି ଜୀବନ, ବୃକ୍ଷମାନଙ୍କ ଦେହରେ ଆମେ ଦେବତାମାନଙ୍କୁ ମଧ୍ୟ ଆମେ ଦର୍ଶନ କରେ। ଲିମ୍ବ ବୃକ୍ଷ, ଯେଉଁ ବୃକ୍ଷରେ ଆମ ମହାପ୍ରଭୁ ଜଗନ୍ନାଥ ତିଆରି ଯେଉଁ ଦାରୁରେ, ତେଣୁ ଏଇ ଲିମ୍ବ ବୃକ୍ଷକୁ ଆଜିର ଦିନରେ ଆମେ ପୂଜା କରିବା, ପାଣି ଟିକେ ଦେବା, ଜଳ ଟିକେ ଦେବା, ସଙ୍ଗେ ସଙ୍ଗେ କ୍ଷୀର ଟିକେ ଦେବା, ଆରାଧନା କରିବା, ସ୍ପର୍ଶ କରି ତାଙ୍କ ଆଶୀର୍ବାଦ ଲାଭ କରିବା। ଏଇଭଳି କୃପା ଲାଭ କରିବା ସଙ୍ଗେ ସଙ୍ଗେ ଆମେମାନେ ଅନେକ ପୁଣ୍ୟ କାର୍ଯ୍ୟର ଏଇ ଦିନ ଆମେ ମଧ୍ୟ କରିପାରିବା। ଆମେ ଗୃହ ପ୍ରତିଷ୍ଠା କରିବା, ଗୃହ ପ୍ରବେଶ କରିବା, ଭୂମି ପୂଜନ କରିପାରିବା, ଆମେ ଯଜ୍ଞ କରିପାରିବା। ଦାନ ତ କଲେ, ଆଉ ସର୍ବଶ୍ରେଷ୍ଠ ଦାନ ଏଇ ଦିନ ବିବାହ ଆଉ ବ୍ରତ ହୁଏ। ଯେଉଁଦିନ ଯେଉଁମାନେ ଏଇ ଦିନରେ କନ୍ୟାଦାନ କରନ୍ତି, ସର୍ବଶ୍ରେଷ୍ଠ ଦାନ କନ୍ୟାଦାନ ମହାପୁଣ୍ୟ ବୋଲି କୁହାଯାଏ। ଆଉ ସର୍ବଶ୍ରେଷ୍ଠ କନ୍ୟାଦାନ କରି ଅଖଣ୍ଡ କୃପା ମହାପ୍ରଭୁଙ୍କର ଲାଭ କରିବା ଏବଂ ଏ ଦିନଟିରେ ଆପଣ ଗାଡ଼ି କିଣିପାରିବେ ଏବଂ ନୂଆ ନୂଆ କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। ଶୁଭ କାର୍ଯ୍ୟମାନ କରି ମହାପ୍ରଭୁଙ୍କୁ ସ୍ମରଣ କରି ଦିନଟି ବିତେଇ ଦେବେ। ଚୋରି ନାହିଁ, ଡକାୟତି ନାହିଁ, ମିଛ କଥା ନାହିଁ। ଏ ଦିନରେ ତାସ ପଶା ଖେଳ ନ ଖେଳି, କୁକର୍ମ ନ କରି, ସୁକର୍ମ କରି ମହାପ୍ରଭୁଙ୍କର ଅଖଣ୍ଡ କୃପା, ଅଖଣ୍ଡ ପୁଣ୍ୟକୁ ଆଧାର କରିବା ଏବଂ ଅକ୍ଷୟ ଫଳ ଲାଭ କରିବା।